ଆଜି ମନି ଯାଉଛନ୍ତି ଖୁଦୁରୁକୁଣୀ ଓଷା କରିବା ପାଇଁ। ପୂଜା ଷ୍ଟାର୍ଟ ହେଲାଣି?
ନାଇଁ, ହେଇନି, ହବ।
ମନି ଆମର ପୂଜା ଭୋଗ ଫୋଗ ଆଣିକି ଆସୁଛନ୍ତି ଖୁଦୁରୁକୁଣୀ ପୂଜା କରିବା ପାଇଁ। ଖୁଦୁରୁକୁଣୀ ପୂଜା ବହୁତ ଧୁମଧାମରେ କରୁଛନ୍ତି। ଗେଟ୍ଟା ତ ଜବରଦସ୍ତ ହେଇଛି। ଏ ନିନି ଭାଉଜ ବି ଏଠି ଠିଆ ହେଇଛନ୍ତି।
ନାଇଁ।
କୁହ, କ'ଣ ପୂଜା କରୁଛ?
କଣ କହିବି?
ଏଇଟା ଫାଷ୍ଟ ନା ଆଗରୁ?
ଆଗରୁ।
କିଛି ହବନି,
ଆମର।
ବୋଇଲା କାଲି କାହିଁ ଥିଲୁ, ଛେଳିକି ମୋର ହଜାଇଲୁ। ପଡ଼ିନଥାନ୍ତୁ ଯେବେ ଭେଟ, ପିଡ଼ନ୍ତି ତେନ୍ତୁଳି ରଚଟ। ଏମନ୍ତ ଶୁଣି ବୋଇ ଡରେଣ ବଚନ ବୋଲଇ, ଛେଳିକି ଆଣି ଖୋଜି, ବରଷ ବେଳେ ଥିଲା ହଜି। ବୋଲଇ ବଡ଼ ବୋଉ ପୁଣି, ବହନ ଛେଳି ଯାଅ ଘେନି। ସକାଳୁ ଭାତ ବଢ଼ା ହୋଇ ଥୁଆ ହୋଇଛି ତୋ ପାଇଁ। ରାତ ପାଇଲା ଘେନି ଯାଅ, ଛେଳିକି ବହନ ଚରାଅ।
ଏଇଟା ନିଅ।
ଶୁଣି ପୋଇଗଲା, ଗୁହାଳ ଭିତରେ ବସିଲା। ଛେଳି ବଣକୁ ଓଳାଇଲା, ବଣରେ ନେଇ ଚରାଇଲା। ବେଳ ବୁଡ଼ିଲା ଗଲା ଅନ୍ଧାର ନ ଦିଶେ ଦୁଆରେ। ଏମନ୍ତେ କେତେ ଦିନ ଗଲା। ଖୁଦୁ ବୋଇଲା ମଙ୍ଗଳା ଉତାର, ଏହା ସଙ୍କଟୁ ପାରି କର। 10 ବରଷ ହେଲା ଗଲେ, ଆପଣା ରାଜ୍ୟକୁ ନଇଲେ। ଅସରା ସପନ ଦେଖିଲେ ତେଣୁ ତୁମ୍ଭକୁ।
କୁଆଡ଼େ ଯାଉଛୁ କୁଆଡ଼େ?
ଏମନ୍ତ ଶୁଣି ସାତ ଭାଇ କହନ୍ତି କ୍ରୋଧ
କଣ ହବ କୁହ ଟିକେ।
ଆମେ ବୋଇତ ବନ୍ଦେଇବାକୁ ଯାଉଛୁ। ଏବେ ବୋଇତ ବନ୍ଧା ହବ, ଝୁଣା ମରା ହବ।
ସେତିକି।
ବୁଲନ୍ତି ବାରଦ୍ୱାର ହୋଇ, ବିକଳେ କରନ୍ତି ରୋଦନ, ଶୁଭଇ ଘୋର ଗରଜନ। ହେଲୁ ଜାତ, ଏକାଳେ ହୋଇଲୁ ଅନାଥ। ଯାଆନ୍ତୁ ବାପ ଭାଇ ଘର, ମୁଖକୁ ଚାହିଁବୁ କାହାର? ଏମନ୍ତ ବୋଲି ହେନ ଯୁବତୀ ସମସ୍ତେ ରୋଦନ କରନ୍ତି। ବୋଇଲେ କରିବା ଗୋ କିସ, ଖାଇ ମରିବା ଆଣ ବିଷ। କେବଲେ
ପକା।
ଚାଉଳଟା ଟିକେ ଭଲ ରହିବ।
ଚାଉଳ ତ ନାହିଁ ଆଉ।
ଅଛି।
ଚାଉଳକୁ ଧର।
ହାତକୁ ଦେ, ହାତକୁ ଦେ, ହାତକୁ ଦେଇଦିଅ।
ଦିଅ ମତେ।
ହଁ, ଝୁଣା ମାରିବା।
ଲୋକମାନେ
ସେତିକି ରହିବ।
ଲୁଣ ମାରିବ ଆଉ।
ମାର ମାର ଲାଲି, ମାର ଲାଲି। ଆରେ ନିଆଁଟା ସିଆଡ଼େ ଯିବ ଦେଖିକି।
ଏ ଉଠିଯା, ଏ ଉଠିଯା। ଏଇପଟୁ ମାର, ଏଇପଟୁ ମାର, ଏପଟୁ ଯା, ଆଗକୁ ଯା।
ଆମର ପଳଉ ଏମିତି
ଝୁଣା ମରା ହଉଛି। ଆଉ ଥରେ, ଆଉ ଥରେ।
ତୁ ମାରୁନୁ, ସେ ଯେମିତି ପକେଇଲା, ପକା ପକା ଶୀଘ୍ର। ହଁ, ସେତିକି ପକାନି।
କୋଉଠି ଯାଉନ, ଦେଇଦେବ ଭାଉଜଙ୍କୁ। ମାର ଟିକେ, ମାର ମାର ମାର।
ଏମିତି ମାରନ୍ତି?
ତଳୁଆ, ହଁ।
ବହୁତ ହେଇଗଲା।
ସଇଲା।
ଏ ପ୍ରୋଗ୍ରାମ ଏଟା ଉଡୁଛି ବହୁତ ଶୁଣା।
ନ ବୁଝି ଆମ୍ଭେ କେଶରୀ କୁଳବଧୂଙ୍କୁ ଦୂର କରି ନାସିକା ମାନ କଟାଇନ ଗଉଣ୍ଡି ଦେଲଇଁ ତତ୍କ୍ଷଣ।
ଚାଲ ଚାଲ ଚାଲ।
ନିରାଶ ହୋଇ ପଳାଇଲେ ସେ ଚାହିଁ ଯେ ପ୍ରାଣ ହାରିଲେ। ଆମ୍ଭ ଗଲେ ମଲେ ଆମ୍ଭକ ସମ ନ ଦେଖିଲେ।
ସରିଲା ଝୁଣା କାମ ସରିଲା, ଏବେ ଆଉ କ'ଣ ହବ?
କହିଣ ନିର୍ମଳ କୁହନ୍ତି
ଭୋଗ ହବ ଠାକୁରଙ୍କ ପାଖରେ।
ତାପରେ?
ନୟନୁ ନତକ ଗଡ଼ାନ୍ତି।
ତାପରେ ଭୋଗ ଖାଇବୁ, ଘରକୁ ଯିବୁ।
ବହୁତ ହୋଇଲା କଷଣ, ଜଗତେ ଶୁଭିଲା ଶୋଷଣ। ସାଧବ ଶୁକ୍ର ହୋଇ କରି ଭାରିଜା ଦେଲେ ଦୂର କରି। କେବେ ପାଇଲେ ଏତେ ଦୁଃଖ, ହୋଇଲେ ତହିଁ ନିରେଖ। ସେ କୂଳ ବଧୂମାନେ ଥିଲେ ସମସ୍ତେ ବାରତା ପାଇଲେ। ଶୁଣି ନ ହୋଇଲେ ଉସତ, ବହନ ପେଶି ଦେଲେ ଦୂତ। ଯେ ଯାହା ଅନୁରୂପେ ଗଲେ ସାଧବ ମନ୍ଦିରେ ମିଳିଲେ। କହିଲେ ସକଳ ବିଧାନ ଶୁଣି ହୋଇଲେ ତୁଷମ।
ସେ ଲାଲି ଆମର ସିଆଡ଼େ ସିଆଡ଼େ ପଳଉଛି।
ସାତ ସାଧବ ବସାଇଲେ ତପୋଇକି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ।
ମନି ହାତ ଧୋଇକି ଆସିଲେ। ତାପରେ କ'ଣ ପ୍ରୋଗ୍ରାମ
ବୋଇଲେ ପରି ସୁନ୍ଦରୀ ନାକ କାଟିବା ସବୁ କରି।
ଲାଲି? ତାପରେ କ'ଣ ପ୍ରୋଗ୍ରାମ?
ସାନ ବୋହୂର ପ୍ରୀତି ସିନା ଭାଇ ମିଶି ଦେଲା କରି। ପୁଣି ନାକ ଯେ କାଟିବ ଆମ୍ଭଙ୍କୁ ବଳେ ବିନାଶିବ। ଏମନ୍ତେ ପରିହାସ କରି କହନ୍ତି ସାଧବର ନାରୀ। ତହୁଁ ଉତାରୁ ସର୍ବେ ଗଲେ ଯେ ଯାହା ବିଧିରେ ଆଣିଲେ।
ପୂଜା ବହୁତ ରାତି ଯାଏ ଚାଲିବ, ତ ଆମେ ପଳଉଛୁ ଏବେ।
ବିବିଧ ଫୁଲ ମାଳ ମାନ କର୍ପୂର କସ୍ତୁରୀ ଚନ୍ଦନ ଅଗୁରୁ ଧୂପ ଦୀପାବଳି ବନ୍ଦାଇ ଦେଲେ।
ଖାଲି ଜଷ୍ଟ ଭୋଗ ହବା ବାକି ଅଛି। ଯିବା, ଚାଲ। ପୂଜା ତ ସରିଲା, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଗାଁରେ ପୂଜା କଲ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ ଲାଗିଲା ପୂଜା।
ଆଉ କ'ଣ କ'ଣ କଲ ଟିକେ କହୁନ।
କଣ କଲି ଏଠି ସବୁ ପୁରା ଅଲଗା ଷ୍ଟାଇଲର ଝୁଣା ଫୁଣା କଣ ପକା ହଉଥିଲା, ସବୁ ପକା ହେଲା ଆଉ।
ତମେ ପକେଇଲ ଝୁଣା?
ହୁଁ, ପକେଇଲି।
ହଉ,